ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋର ମା ଓ ଭାଇମାନଙ୍କୁ ମୁଁ ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛି। এই ବାଦିପାଲା ମଞ୍ଚ ଆପଣମାନଙ୍କ ପ୍ରିୟ ହୋଇଥିବା ଜାଣି ମୋର ଉତ୍ସାହ ବଢ଼ୁଛି। ପ୍ରଭୁ ଜଗନ୍ନାଥଙ୍କୁ ଏଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମା ଓ ଭାଇମାନଙ୍କୁ ସାଧୁବାଦ ଦେଉଛି। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ମହିୟସୀ ଅନସୂୟା। ଅନସୂୟା ସତୀ ଶିରୋମଣି, ଋଷି କନ୍ୟା, ଋଷି ପତ୍ନୀ। ତେଣୁ ସେ ନିଜର ସତୀତ୍ୱ ବଳରେ ଦେବତା ତିନି ଜଣ ଯେଉଁମାନେ ନିଜର ପତ୍ନୀମାନଙ୍କ କଥାରେ ତାଙ୍କର ବିରୋଧ କରିବାକୁ ଆସିଥିଲେ, ସେମାନଙ୍କୁ ବାଳକରେ ପରିଣତ କରିଦେଲେ, ଶିଶୁରେ ପରିଣତ କରିଦେଲେ। ସେମାନଙ୍କର ଏଇ ଦୃଶ୍ୟ ଦେଖି ସମସ୍ତେ ଆନନ୍ଦ କରିବାର କଥା ଯେ ଏଭଳି ପ୍ରତିଶୋଧ ପରାୟଣ ହେଇ କଲେ ଫଳ କ'ଣ ହୁଏ। ଯାହା ହଉ, ମା ସତୀ ଅନସୂୟା ସେମାନଙ୍କ ଅନୁରୋଧ ଲକ୍ଷ୍ୟ କରି ନିଜର ସତୀତ୍ୱ ବଳରେ ନିଜର ସତୀତ୍ୱର ଶକ୍ତି ପ୍ରଦର୍ଶନ କରି ସେମାନଙ୍କୁ ପୁଣି ପୂର୍ବ ଅବସ୍ଥା ଫେରାଇ ଦେଲେ। ତେଣୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଏଇ ଅନସୂୟା ସତୀଙ୍କର କଥା କହିବା ପାଇଁ ଆମ ପାଖରେ ଅଛନ୍ତି ଜୟଗୋବିନ୍ଦ ମିଶ୍ର ଓ ପ୍ରବୋଧ କୁମାର ରଥ ଶର୍ମା। ଆରମ୍ଭ କରିବେ ଜୟଗୋବିନ୍ଦ ମିଶ୍ର।
ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କୁମାର ହରି
ହରି ବୋଲ।
ଏ ଲୀଳା ଲାଗିଛି ରେ, ଏ ଲୀଳା ଚଳରେ, ଲୀଳା ଲାଗିଛି,
ଚଳରେ ଲୀଳା ଲାଗିଛି ରେ, ଲୀଳା ଚଳରେ କିଛି ରେ, ଲୀଳା ଚଳରେ।
ଲୀଳା ଲାଗିଛି। ଆରେ ଗରଜୁଛି ବଡ଼ ଦାଣ୍ଡ,
ବଡ଼ ଦାଣ୍ଡ
ଆରେ ଗରଜୁଛି ବଡ଼ ଦାଣ୍ଡ,
ଗରଜୁଛି, ବଡ଼ ଦାଣ୍ଡ ମେଳରେ ଲାଗିଛି ରେ।
ଭକ୍ତ ଲୀଳା ଲାଗିଛି ରେ ଲୀଳା ହଁ, ପ୍ରଭୁଙ୍କ ପବିତ୍ର ଦରବାର, ଭଗବାନ ନାରାୟଣ ପ୍ରାର୍ଥନା ଚ୍ୟାନେଲର ସମୀକ୍ଷକ ମହାଶୟଙ୍କର ଆଉ ରଥବାବୁ ତାଙ୍କର ସଙ୍ଗୀତାଚାର୍ଯ୍ୟମାନଙ୍କର ମଙ୍ଗଳ ବିଧାନ କରିବେ।
ଆଜ୍ଞା, ହଁ ଆଜ୍ଞା, ହଁ
ଆଜିର ଦ୍ୱିତୀୟ ପ୍ରଥମ ପର୍ଯ୍ୟାୟର ପାଲାର କାର୍ଯ୍ୟକ୍ରମ ଗୋଟିଏ ପଦ ମଙ୍ଗଳାଚରଣ ଶ୍ଲୋକ।
ହଁ ଆଜ୍ଞା,
ପୁରୁଣା ସଭ୍ୟତା ପୁରୁଣା ସଂସ୍କୃତିକୁ ଆଗେଇ ନେବା ପାଇଁ କହିଲା ବିଘ୍ନ ଧ୍ୱାନ୍ତ ନିବାରଣ ତରଣୀ ବିଘ୍ନାଟବି ହବ୍ୟବାହ ବିଘ୍ନ ବ୍ୟାଳ କୁଳାଭିମାନ ଗରୁଡ଼ ବିଘ୍ନେର୍ଘ ପଞ୍ଚାନନ
ହଁ। ହବ୍ୟବାଣ ନେବ ପଞ୍ଚାନନ
ଏ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନାମ୍ବୁଧି ବାଡବ
ଆଡ଼ବ
ଏ ବିଘ୍ନ ଘୌ ଭଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର
ତୋର ପାଦୁ।
ବିଘ୍ନେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆହୁରି ଥରେ ହରି ବୋଲ।
ହଁ
ଆଜିର ଆଲୋଚନାର ବିଷୟବସ୍ତୁ ଯେତିକି ନିର୍ଦ୍ଦେଶ ମିଳିଛି, ମହିୟସୀ ଅନସୂୟାଙ୍କ କାହାଣୀ, ଏହି ସମ୍ବନ୍ଧରେ ଚାରିପଦ ଆମେ କହିବାକୁ ଯିବୁ।
ଆଜ୍ଞା, ହଁ ହଁ, ଆଚ୍ଛା, ହଁ ହଁ ଆଜ୍ଞା,
ଆପଣମାନେ ଶ୍ରବଣ କରିବେ। ବିଚାର କରିବାକୁ ହବ ସୃଷ୍ଟିର ଆଦ୍ୟ କାଳରୁ ମାତୃଶକ୍ତି ନାରୀ ଶକ୍ତିର ଅଭ୍ୟୁତ୍ଥାନ ପାଇଁ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମାର ପ୍ରତିଷ୍ଠା କରାଯାଇଛି।
ବେଶ, ହଁ ଆଚ୍ଛା,
ଅନସୂୟା ଏଭଳି ଏକ ମହିୟସୀ ମା, ଯାହାଙ୍କର ତ୍ୟାଗ, ଯାହାଙ୍କର ନିଷ୍ଠା, ଯାହାଙ୍କର ସ୍ୱାମୀ ପ୍ରତି ଭକ୍ତି, ଯେଉଁଥିରେ ପରମ ପରାକାଷ୍ଠା ପାଇବ, ଆଜି ସିଏ ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ।
ହଁ ଆଚ୍ଛା ଆଜ୍ଞା, ଆଚ୍ଛା, ହଁ, ବିଷୟବସ୍ତୁ,
ଏ କଥାଟି ଆରମ୍ଭ କରିବା ଆଜ୍ଞା।
ହଁ,
ଆରେ ସ୍ଫଟିକ ତୋରଣ ପ୍ରାଙ୍ଗଣେ
ପ୍ରାଙ୍ଗଣେ
ହେମ ଚନ୍ଦ୍ରାପ ପରସ୍ୟ,
ଚନ୍ଦ୍ରା ପରସେ ହେ ହେ
ଆରେ ମଣି ମାଣିକ୍ୟର ଝାଲରିଆ ଭାଗି ମନ।
ମାଣିକର ଝାଲରିଆ
ଏ ସଂସ୍କୃତି ପଣ୍ଡିତ ଆଜିକାଲିର ସଂସ୍କୃତି ନୁହଁ।
ଆଜ୍ଞା।
ନା ନା
ଦେବତା ମାନେ ମଧ୍ୟ ଜନ୍ମୋତ୍ସବ ପାଳନ କରୁଥିଲେ ବୋଲି ଏ ଶାସ୍ତ୍ର ମୁତାବକ କହିବାକୁ ଯାଏ ବିଚାର କରିବାକୁ ହବ।
ବେଶ। ଆଜ୍ଞା। ହଁ।
ଆଜି ସ୍ୱର୍ଗପୁର ଅମରାବତୀ କଟକରେ
ହଁ।
ଏ
ଗୋଟାଏ ସଭାର ଆୟୋଜନ କରାଯାଇଛି।
ବେଶ।
ହେ ସଜ୍ଜନ, ଏ ସଭା କାହା ପାଇଁ ହେଉଛି?
ହଁ।
କାହା ପାଇଁ?
ସଭା କଣ ପାଇଁ ହଉଛି?
ଇନ୍ଦ୍ରଙ୍କ ନାତିର ଜନ୍ମୋତ୍ସବ ପାଳନ କରୁଛନ୍ତି ଦେବରାଜ ଇନ୍ଦ୍ର।
ଆଚ୍ଛା।
ବିଚାର କରିବାକୁ ହବ।
ଆଜ୍ଞା।
ହଁ
ଆଜିକାଲିର ମଣିଷ ମଧ୍ୟ ପୁଅ ନାତିଙ୍କ ପାଇଁ
ହଁ। ବେଶ।
ପାଇଁ
ମହାସମାରୋହରେ ଜନ୍ମୋତ୍ସବ ପାଳନ କରାଯାଏ।
ହଁ। ଆଚ୍ଛା।
ଏକଥା ମଧ୍ୟ ଦେବତାମାନେ ଭୁଲି ଯାଉନାହାନ୍ତି।
ହଁ ହଁ।
ପୁରାଣ କୁହେ ଦେବରାଜ ଇନ୍ଦ୍ର ତାଙ୍କ ନାତିର ଜନ୍ମୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଏ ଅମରାବତୀ କଟକକୁ ସୁସଜ୍ଜିତ ଭାବରେ ସଜେଇଛନ୍ତି।
ଆଚ୍ଛା। ବେଶ। ହଁ। ହଁ।
ସ୍ଫଟିକ ତୋରଣ ପ୍ରାଙ୍ଗଣେ ହେମ ଚନ୍ଦ୍ରାତପର।
ଚନ୍ଦ୍ରାତପର।
ବିଚାର କରିବାକୁ ହବ।
ହଁ ହଁ।
ମଣି ମାଣିକ୍ୟର ଝାଲେରିଆ ଭାକି ମନୋହର ଆସନମାନ ପଡ଼ିଛି, ସ୍ଫଟିକ ତୋରଣ କରାଯାଇଛି, ଚନ୍ଦ୍ରାତପ ଲାଗିଛି, ହେ ରୂପାର ପ୍ରାଚୀର ବୁଲିଛି, ସୁନାର କାରୁକାର୍ଯ୍ୟ ହୋଇଛି, ଦେବତାମାନଙ୍କୁ ନିମନ୍ତ୍ରଣ କରାଯାଇଛି।
ଆଭା କି ମନୋହର। ହଁ। ବେଶ। ହଁ। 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 ହଁ ହଁ।
ନାତିର ଜନ୍ମୋତ୍ସବ କରିବା ଉଦ୍ଦେଶ୍ୟରେ
ବେଶ।
ହଁ
ଦେବରାଜ ଇନ୍ଦ୍ର ଏତେ ଗୁଡ଼ିଏ ଆୟୋଜନ କରିଛନ୍ତି।
ହଁ। ଆୟୋଜନ କରିଛନ୍ତି।
ବିଚାର କରିବାକୁ ହବ।
କଣ ହେଲା?
ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି,
ସିଦ୍ଧ ସାଧକ ମୁନି ଋଷି
ଆଜ୍ଞା
ସିଦ୍ଧ।
33 କୋଟି ଦେବାଦେବୀ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି।
ହଁ
କିନ୍ତୁ ଆଜ୍ଞା ଯିଏ ହେଉନା କାହିଁକି, ଜଣେ ଗୃହୀ ହେଉ, ଯେ ଦେବତା ହୁଅନ୍ତୁ, ଯଦି କିଏ କିଛି ନୂଆ କାର୍ଯ୍ୟ କରେ,
କଣ ହେଇଛି? ହଁ। ହଁ।
ହଁ
ଉତ୍ସବ କାର୍ଯ୍ୟ କରେ,
ହଁ।
କରେ
ସମସ୍ତଙ୍କର କିଛି ଭୁଲ ଥାଏ ଆଜ୍ଞା।
ବେଶ।
ଭୁଲ ଥାଏ।
ଆଜି ଦେବରାଜ ଇନ୍ଦ୍ର ଗୋଟିଏ ଭୁଲ କାମ କରିଛନ୍ତି।
କଣ କଲେ?
କଣ ଭୁଲ କରିଛନ୍ତି?
ହଁ।
କିନ୍ତୁ ଉତ୍ସବକୁ କଳହ ପ୍ରିୟଙ୍କୁ, କିନ୍ତୁ ଉତ୍ସବକୁ
କିନ୍ତୁ ଉତ୍ସବକୁ କଳହ ପ୍ରିୟକୁ
ଆରେ ନିମନ୍ତ୍ରଣ ଦେଲେ ନାହିଁ।
ନାହିଁ, ଓ ନିମନ୍ତ୍ରଣ ଦେଲେ ନାହିଁ।
ହେ ଜାଣି
ଜାଣି ବ୍ରହ୍ମା ସୁତ
ମିଳିଲେ ତ୍ୱରିତ,
ଜାଣି
ବ୍ରହ୍ମା ସୁତ
ଆସିଲେ ତ୍ୱରିତ ପ୍ରତିଶୋଧ।
ଆରେ ପ୍ରତିଶୋଧ ନବା ପାଇଁ। ବିଚାର କରିବେ ଆଜ୍ଞା, ସମସ୍ତଙ୍କର ଭୁଲ ଅଛି।
ହଁ।
ହଁ
ଇନ୍ଦ୍ରଙ୍କ ତ ଭୁଲ ହେଇଛି।
ବେଶ।
ଏଡ଼େ ବଡ଼ ସଭା କରିଛନ୍ତି, ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ କରିଛନ୍ତି।
ହଁ। ଆଚ୍ଛା।
ବାବା
ଭ୍ରମବଶତଃ ଦେବର୍ଷି ନାରଦ
ହଁ। ହଁ।
ହଁ
ସେତେବେଳର ଚତୁର୍ଥ ସ୍ତମ୍ଭ,
ବେଶ।
ବାବା
ହଁ।
ତାଙ୍କୁ ନିମନ୍ତ୍ରଣ ଦେଇନାହାନ୍ତି।
ଦେଇନାହାନ୍ତି
ଯେ
ଦେଇନାହାନ୍ତି। ଆରେ ବଡ଼
ଦେବର୍ଷିର।
ପ୍ରଥମେ ନିମନ୍ତ୍ରଣ ପାଇବା କଥା
ବଡୁଆ।
ହଁ।
ହଁ
ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ,
ହଁ। ହଁ।
ଏ
ସେ ନିମନ୍ତ୍ରଣ ପାଇନାହାନ୍ତି
ବେଶ।
ନା ନା
ଦେବରାଜ ଇନ୍ଦ୍ର ନାତିର ଜନ୍ମୋତ୍ସବକୁ।
ବାବା ଇରେ
ହଁ।
ସମସ୍ତେ ଯାଉଛନ୍ତି,
ବେଶ।
ହଁ
ଶୁଣିଦେଲେ ଦେବର୍ଷି ନାରଦ,
ହଁ।
ଇରେ
ଦେବରାଜ ଇନ୍ଦ୍ର ସଭା କରିଛି,
ହଁ
ଆଚ୍ଛା।
ନାତିର ଜନ୍ମୋତ୍ସବ କରୁଛି,
ହଁ।
ହଁ
ଚିତ୍ରସେନର ପୁଅ
ବେଶ।
ବାବା
ତାର ଜନ୍ମୋତ୍ସବ, କିନ୍ତୁ ଦେବର୍ଷି ନାରଦ
ହଁ।
ମତେ ନିମନ୍ତ୍ରଣ ନାହିଁ କିରେ ଏ
ମୋତେ ନିମନ୍ତ୍ରଣ ନାହିଁ। ଅବହେଳିତ ଦେବର୍ଷି ନାରଦ।
ହଁ।
ବିଚାର କରିବାକୁ ହବ।
ଆଚ୍ଛା।
ବାବା
ସବୁ ଦେବତା ମାନେ ଯାଉଛନ୍ତି,
ହଁ।
ହଁ
ଯିଏ ଯାହାର ଯୋଗ୍ୟତା ମୁତାବକ ଆସନରେ ବସୁଛନ୍ତି।
ହଁ।
ଉପଢୌକନ ପ୍ରେଜେଣ୍ଟେସନ
ବେଶ।
ହଁ
ଯାହାକୁ ଆଜିକା ଯୁଗରେ ଆପଣ କୁହନ୍ତି, ସେତେବେଳେ ଦେବତା ମାନେ ମଧ୍ୟ
ହଁ ହଁ
ହଁ।
ନାତି ହସ୍ତରେ ଦଉଛନ୍ତି ଉପଢୌକନ।
ବେଶ।
ବାବା
ଆଚ୍ଛା।
ଦେବର୍ଷି ନାରଦ ଚିନ୍ତା କଲେ, ମୁଁ
ହଁ।
ଏ
ନୀରବତା ରକ୍ଷା କରି ଆଶ୍ରମରେ ରହିବି ନା ଦେବରାଜ ଇନ୍ଦ୍ରଙ୍କ ସଭାକୁ ଯିବି?
ବାବା
ଆଚ୍ଛା।
ହଁ ଗୋଟେ କ'ଣ କରିବାକୁ ପଡ଼ିବ।
ମୋତେ ନିମନ୍ତ୍ରଣ ନାହିଁ,
ହଁ।
ହଁ
ବିନା ନିମନ୍ତ୍ରଣ ଯିବା କଥା ନୁହଁ।
ବେଶ।
କୋଉମାନେ ନିମନ୍ତ୍ରଣ ନ ପାଇ
ହଁ।
ଏ
ଉତ୍ସବ ସ୍ଥାନକୁ ଯିବା କଥା ନୁହଁ।
ନୁହଁ କୋଉମାନେ
ଆଚ୍ଛା।
ବସୁ ସାହିତ୍ୟ କହିଲା, ଆରେ କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ
କ'ଣ କହିଲା?
ଗୁରୁ ବୈଦ୍ୟ ପଣ୍ଡିତ
ପଣ୍ଡିତ,
ଗୁରୁ ବୈଦ୍ୟ ପଣ୍ଡିତ
ଆରେ ବିନା ନିମନ୍ତ୍ରଣେ ମିଳିଲେ ଅପମାନ ନିଶ୍ଚିତ।
ଅପମାନ ନିଶ୍ଚିତ।
ପ୍ରାଚୀନ ସଭ୍ୟତା,
ହଁ।
ଆଜ୍ଞା
ପ୍ରାଚୀନ ସାହିତ୍ୟ,
ହଁ।
ଆଜ୍ଞା
ଅବଶ୍ୟ ଉତ୍ସୃଙ୍ଖଳ ସମାଜରେ ବର୍ତ୍ତମାନ ଏକଥା କେହି ନ ମାନିଲେ ମଧ୍ୟ ଖଣ୍ଡନ କରିପାରିବେ ନାହିଁ।
ଏ ନା ନା
ବେଶ।
କନ୍ୟା ଜାମାତା ପୁରୋହିତ ଗୁରୁ ବୈଦ୍ୟ ପଣ୍ଡିତ ଏମାନଙ୍କୁ ନିମନ୍ତ୍ରଣ ନ ଦିଆଯାଏ,
ପଣ୍ଡିତ
ବେଶ।
ସେମାନେ ଆପେ ପହଞ୍ଚନ୍ତି, ତାଙ୍କୁ ଅପମାନ ହେଇଥାଏ।
ହଁ। ଆଚ୍ଛା।
ଅପମାନ ହବାକୁ ପଡେ।
ନିଶ୍ଚିତ ଦେବର୍ଷି ପଣ୍ଡିତ
ଆଜ୍ଞା
ହଁ।
ବ୍ରହ୍ମାଙ୍କର ପୁଅ, ସମାଜରେ ଖ୍ୟାତି ଅଛି,
ବେଶ।
ଖ୍ୟାତି ଅଛି, ନା ଅଛି।
ହଁ।
ସମାଜର ସ୍ତମ୍ଭ ଗୋଟେ କହିଲେ ଭୁଲ ହବ ନାହିଁ।
ହଁ ଆଉ
ହଁ।
କହିଲେ ନା, ଅପମାନ ପଛେ ହଉ, ମୁଁ ନ ଗଲେ ଇନ୍ଦ୍ର ଏ ଭୁଲ ସୁଧୁରିବ ନାହିଁ, ଜଗତର ଏମିତିଆ ଭୁଲ କରିବ।
ହଁ ସୁଧୁରିବନି। ହଁ
ଯଦି ଜଗତର ଜ୍ଞାନୀମାନଙ୍କୁ ପୂଜ୍ୟ ପୂଜାର ବ୍ୟତିକ୍ରମ କରେ,
ହଁ।
କରେ
ସଂସ୍କୃତିଟା ଅବକ୍ଷୟ ହେଇଯିବ।
ଅବକ୍ଷୟ ହେଇଯିବ।
ଏ
ସଂସ୍କୃତି ସୁରକ୍ଷା କରିବେ କିଏ?
ହଁ।
ପରମ ପୂଜ୍ୟ ଗୁରୁଜନ ମାନେ।
ବାବା
ଯେହେତୁ ମୋତେ ନିମନ୍ତ୍ରଣ ନେଇନି, ବିନା ନିମନ୍ତ୍ରଣରେ
ହଁ ହଁ
ହଁ,
ଋଷି ଚିନ୍ତା କଲେ ଇନ୍ଦ୍ରଙ୍କୁ ଶିକ୍ଷା ଦେବା ଉଦ୍ଦେଶ୍ୟରେ
ହଁ,
ଆଚ୍ଛା, ହଁ,
ମୁଁ ସଭାର ମଧ୍ୟସ୍ଥଳକୁ ଯିବି।
ଆଜି ପାଇବ।
ଆସି ପହଞ୍ଚିଗଲେ।
ହଁ,
ଆଚ୍ଛା, କ'ଣ କଲେ?
ବିଚାର କରନ୍ତୁ ଆଜ୍ଞା, ସଭାକୁ ଯାଉନାହାନ୍ତି,
ହଁ,
ନା ନା ବାବା,
ଫାଟକ ପାଖରେ ଅଛନ୍ତି, କେମିତି ଯିବେ?
ଆଚ୍ଛା, ହଁ,
କେମିତି ଯିବେ?
ଔପଚାରିକ ଦୃଷ୍ଟିରୁ
ହଁ
ବେଶ, ହଁ,
ପିଲାଟିଏ ହେଇଛି, ନୂଆ ପିଲାର ମୁହଁ ଦେଖିଲେ
ହଁ,
ଆଚ୍ଛା, ହଁ
ଦବାକୁ ପଡ଼ିବ କିଛି।
କିଛି ଦବାକୁ ପଡ଼ିବ।
ହଁ,
ସମସ୍ତେ ଦଉଛନ୍ତି,
ହଁ,
ଆଚ୍ଛା, ହଁ,
ମୁଁ ବା ନଦେବି କେମିତି?
କେମିତି ଦେବି?
ଏକଥା ବିଚାର କଲେ ଦେବର୍ଷି ନାରଦ।
ନାଇଁ, ଦେବି ଦେବି।
ବେଶ, ହଁ,
କ'ଣ ନେବେ?
କ'ଣ ଦେବି?
ପିଲାମାନେ ଭଲ ପାଆନ୍ତି ପେଣ୍ଡୁ ଖେଳକୁ।
ଆଚ୍ଛା,
ପେଣ୍ଡୁ ଫେଣ୍ଡୁ ବଲ।
ଗୋଟେ ସୁନାର ପେଣ୍ଡୁ
ହଁ,
ହଁ ହଁ,
ଦେବର୍ଷି ନାରଦ ହାତରେ ଆଣିଛନ୍ତି,
ହଁ, ଆଚ୍ଛା,
ସୁନାର ବଲ।
ନିମନ୍ତ୍ରଣ ତ ପାଇନାହାନ୍ତି,
ହଁ,
ହଁ,
ସଭାକୁ ଯାଇପାରିବେନି, ଫାଟକ ପାଖରେ ଠିଆ ହେଲେ,
ବେଶ,
ବାବା,
ହଁ,
ଲୁକାଇତରେ ଅଛନ୍ତି।
ହଁ,
ସଭାର ମଧ୍ୟସ୍ଥଳକୁ ସୁବର୍ଣ୍ଣ ପେଣ୍ଡୁଟା ଗଡ଼ାଇ ଦେଇଛନ୍ତି।
ଆଚ୍ଛା, ହେ ହେ
ଆରେ ସଭା ମଧ୍ୟସ୍ଥଳେ ଯାଇ ପେଣ୍ଡୁ ଯେ ଗଡ଼ିଲା, ଦେବର୍ଷି ନାରଦଙ୍କର ମନ ଖୁସି ହେଲା।
ଦେବର୍ଷି ନାରଦଙ୍କର
ଦେବର୍ଷି ଲୁକାଇତେ ହସୁଛନ୍ତି, ସଭାର ମଝିରେ ଆଜ୍ଞା ସୁନା ବଳ ପଡ଼ିଛି।
ଆଚ୍ଛା, ହଁ,
ପଡ଼ିଛି।
ଚାହିଁଦେଲେ ଦେବରାଜ ଇନ୍ଦ୍ର,
ଆଚ୍ଛା,
କିରେ
ନିମନ୍ତ୍ରିତ ଅତିଥିମାନେ ଆସୁଛନ୍ତି,
ହଁ,
ଆସୁଛନ୍ତି,
ନାତି ହସ୍ତରେ ଉପଢୌକନ ଦେଉଛନ୍ତି।
ଦଉଛନ୍ତି,
ଦଉଛନ୍ତି।
ଇଏ ଅତିଥି କିଏ,
କିଏ ସେ?
ହଁ
ଆସିଲେ କୋଉଠୁ, ସଭାକୁ ଆସୁନାହାନ୍ତି,
ହଁ ହଁ,
ହଁ,
ଅନ୍ତରାଳରେ ଥାଇ
ଆଚ୍ଛା,
ଭାଇ
ସଭାର ମଧ୍ୟସ୍ଥଳକୁ
ହଁ,
ଏ
ସୁନା ପେଣ୍ଡୁ ଗଡ଼େଇ ଦେଇଛନ୍ତି।
ଗଡ଼େଇ ଦେଲେ,
ଗଡ଼େଇ ଦେଇଛନ୍ତି
ଫାଟକ ପାଖକୁ ଚାଲି ଆସିଲେ ଦେବରାଜ ଇନ୍ଦ୍ର।
ବାବା।
ଆଚ୍ଛା,
ଦେଖିଲେ ଇଏ ଆଉ କେହି ନୁହନ୍ତି,
କେହି ନୁହନ୍ତି
ହଁ,
ଏ ଦେବର୍ଷି ନାରଦ।
ନାରଦ,
ଆଚ୍ଛା, ହଁ,
ଭୁଲ କଥା ହେଇଗଲା, ଭ୍ରମ ସଂଶୋଧନ କଲେ,
ନିମନ୍ତ୍ରଣ ଦେଇନି
ବେଶ,
ନିଜ ଦୋଷ ପାଇଁ ସ୍ୱୀକାରୋକ୍ତି କଲେ,
ବାବା।
ହଁ ହଁ,
ହେ ଦେବର୍ଷି ନାରଦ, ମୋର ଭୁଲ ହେଇଯାଇଛି।
ନାରଦ, ଭୁଲ ହେଇଛି, ଆଉ କଣ କରିବି?
ଆଚ୍ଛା, ହଁ
ଯେତେ ଯାହା ହଉ ନା କାହିଁକି, ଯିଏ ଅନୁତାପ କଲା,
ହଁ,
ହଁ,
ଅନୁତାପଠୁ ବଡ଼ ପ୍ରାୟଶ୍ଚିତ ଆଉ କିଛି ନାହିଁ।
କିଛି ନାହିଁ
ଏଇ
ନାଇଁ,
ଦୁନିଆରେ
ନ୍ୟାୟରେ ଦେବର୍ଷି ଟିକେ ହସିଦେଲେ।
ଆଚ୍ଛା
ଦେବର୍ଷି ହସିଦେଲେ, ଇନ୍ଦ୍ରଙ୍କ ମନ ଖୁସି ହେଇଗଲା।
ଆଚ୍ଛା, ହଁ ହଁ,
ନାତି ପାଖରେ ଅଛି। ଦେବରାଜ ଇନ୍ଦ୍ର ଚାଲିଗଲେ, ସେ ସୁନା ବଲଟାକୁ ଉଠେଇବେ,
ବେଶ,
ଏ ଦେବେ
ନାତିଙ୍କ ହସ୍ତରେ ଦେବେ।
ହଁ ହଁ, ଆଚ୍ଛା, ବସି ପଡ଼ିଲେ, କ'ଣ
ଏକଥା ଚିନ୍ତା କରି ଦେବରାଜ ଇନ୍ଦ୍ର ସେ ସୁନା ବଲ ପାଖରେ ବସିଛନ୍ତି। ବିଚାର କରିବାକୁ ହବ।
ବାବା।
ହେଲା?
ଦେବର୍ଷି ନାରଦ ସୁନା ବଲ ଗଡ଼େଇଛନ୍ତି,
ହଁ
ହଁ,
ଇନ୍ଦ୍ର ନାତିଙ୍କ ସହିତ ଯାଉଛନ୍ତି,
ହଁ,
ଯାଉଛନ୍ତି।
ସେ ସୁନା ବଲ ଉଠେଇବାର ପ୍ରୟାସ କରୁଛନ୍ତି।
କ'ଣ
ମାତ୍ର
ହଁ
ହେଲା?
କହିଦେଲେ ଦେବର୍ଷି ନାରଦ, କହିଲେ ଦେବରାଜ ଇନ୍ଦ୍ର,
ହଁ ହଁ
ହଁ,
ଦୁଃଖ ପ୍ରକାଶ କରିବେନି,
ନା ନା,
ହଁ, ହଁ,
ଇଏ ମୋର ମନର କଥା।
ହଁ,
ଏ ସୁନା ବଲଟା ଆପଣ ଉଠେଇ ପାରିବେ ନାହିଁ,
ଏ ସୁନା ବଲ ତମ ଦ୍ୱାରା ଉଠିବନି
ଆପଣ ଉଠେଇ ପାରିବେନି ନା।
ଏ ସୁନା ବଲ ମୋ ଦ୍ୱାରା ଉଠିବନି, ମୋ ନାତି ପାଇବ, ଆପଣ ଆଣିଛନ୍ତି,
ନା। ହଁ, ବେଶ,
ହଁ,
ମୁଁ ଉଠେଇ ପାରିବିନି, ଉଠେଇବ କିଏ?
ହଁ ହଁ, ମୁଁ କହୁଛି କିଏ ଉଠେଇବ।
କିଏ
କହିଦେଲେ ଦେବର୍ଷି ନାରଦ।
ହଁ
ଇଏ ସଭାରେ ଏତେ ମହିୟସୀ ମହିଳା ମା ମାନେ ବସିଛନ୍ତି,
ହଁ
ବସିଛନ୍ତି?
ଦେବୀ ମାନେ ବସିଛନ୍ତି, ଏମାନଙ୍କ ମଧ୍ୟରେ ଯିଏ ମହିୟସୀ,
ହଁ ହଁ
ହୁଁ,
ଯେ ସତୀ ସ୍ୱାଧୀ,
ହଁ
ହଁ
ଯେ ପତି ପରାୟଣା,
ହଁ,
ହଁ,
ସେ ଆସିବ, ଏ ସୁନା ବଲଟା ଉଠିବ।
ଇଏ ସୁନା ବଲ ସେଇ ଉଠେଇବ।
ହଁ, ବେଶ,
ଏ କଥା କହିଦେଲେ ଦେବର୍ଷି ନାରଦ। ଆରେ କଳି ଖୋଜୁଥାଇ ଯଥା ନାରଦ,
କଳି ଖୋଜୁଥାଇ ଯଥା ନାରଦ,
କଳି ଖୋଜୁଥାଇ ପଦାରବିନ୍ଦ।
ହଁ, ଅଳି ଖୋଜୁଥାଇ ପଦାରବିନ୍ଦ।
ରଥବାବୁ,
ହଁ
ହଁ
ସମ୍ମାନୀୟ ବ୍ୟକ୍ତି ଆପଣ,
ହଁ,
ବାବା, ଆଉ
ପଣ୍ଡିତ ମହାଶୟ, ଆପଣଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ
ଆଚ୍ଛା,
ହୁଁ
ହାର୍ଦ୍ଦିକ ଅଭିନନ୍ଦନ,
ହଁ,
ବାବା,
ଆନ୍ତରିକ ଶୁଭେଚ୍ଛା।
ବେଶ,
ଶୁଭେଚ୍ଛା।
ପରମ୍ପରା ମୁତାବକ,
ହଁ
ହଁ,
ନିୟମ ମୁତାବକ, ମୋର ଉଦ୍ଦେଶ୍ୟ ନଥିଲେ ମଧ୍ୟ ପଚାରିବାକୁ ବାଧ୍ୟ।
ହଁ, ଆଚ୍ଛା, ହଁ,
ନାରଦ କଳିଆ ହେଲେ କାହିଁକି?
କଳିଆ କାହିଁକି?
କଳିଆ ନାରଦ କାହିଁକି କୁହାଯାଏ?
ହଁ
ସବୁଠାଇ ତାଙ୍କୁ କଳି ଲଗାନ୍ତି କାହିଁକି?
ସଂକ୍ଷିପ୍ତ ପ୍ରଶ୍ନ, ସାରଙ୍କ ଭାଷାରେ ସଂକ୍ଷିପ୍ତ ଉତ୍ତର।
ହଁ, ଆଚ୍ଛା,
ହଁ, ଥାଉ।
ସୁନାର ବଲ ଆଜ୍ଞା ପଡ଼ିଛି,
ହଁ
ହଁ
ସମସ୍ତେ ଚିନ୍ତା କରୁଛନ୍ତି, ସମସ୍ତେ ନୀରବ ହେଇସାରିଲେଣି,
ହଁ, ବେଶ,
ବାବା,
ଇଏ ସୁନା ବଲଟା ଉଠେଇବ କିଏ?
କିଏ?
ଉଠେଇବ କି?
କାହାକୁ ଡାକିବେ ଇନ୍ଦ୍ର?
ହଁ ହଁ,
କିଏ ଆସିବ? କିଏ ସୁନା ବଲ ଉଠେଇବ?
ହଁ
ସତୀ କାହିଁ?
ତାଙ୍କ ଉତ୍ସବରେ ଯିଏ ଆସି ଉଠେଇ ନପାରିବ
ହଁ,
ହଁ,
ସେ ଅସତୀର କଳଙ୍କ ବହନ କରିବ।
ବହନ କରିବ
ବେଶ,
ଭଗବାନଙ୍କ ଉଦ୍ଦେଶ୍ୟରେ ଭକ୍ତ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି।
ହଁ,
ବାବା।
ଆଚ୍ଛା, ହଁ, ଆଚ୍ଛା,
ହେ ପ୍ରଭୁ, ଆପଣ ହିଁ ସହାୟ। ଯଦି ଏ କାର୍ଯ୍ୟ ହେଇ ନପାରିବ ତେବେ ଦେବର୍ଷି ନାରଦଙ୍କ କଥା ରହିଯିବ, ଇଏ ସଭାଟା ଆଉ ଆଗକୁ ବଢ଼ି ପାରିବ ନାହିଁ।
ହଁ, ନାଇଁ।
ନାହିଁ।
ଆଏ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ତ୍ରୈଲୋକ୍ୟ ପାଳନ,
ମୁନି ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ବନ୍ଦନ ତ୍ରୈଲୋକ୍ୟ ପାଳନ,
ଜନ ବନ୍ଦନ ତ୍ରୈଲୋକ୍ୟ ପାଳନ,
ଆରତ ନାଶନ ଦୀନ ବନ୍ଧ ହରି ହରି,
ଦୀନବନ୍ଧୁ ହରି ହରି ଆରତ ନାଶନ ଦୀନବନ୍ଧୁ,
ଆରେ ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ
ହରି ହରି ଉତ୍ସବ ଭବ ସାଗର ସିନ୍ଧୁ, ଉତ୍ସବ ଭବ ସାଗର ସିନ୍ଧୁ।
ହରି ହରି ଆରେ ମୁନି ଜନ ବନ୍ଦନ ତ୍ରୈଲୋକ୍ୟ। ଆରେ ଯୁଗେ ଯୁଗେ ଅବତାର
ଅବନୀ ଭାରା ଉଦ୍ଧାର,
ଯୁଗେ ଯୁଗେ ଅବତାର ଅବନୀ ଭାରା ଉଦ୍ଧାର,
ଯୁଗେ ଯୁଗେ ଅବତାର ଅବନୀ ଭାରା ଉଦ୍ଧାର,
ଯୁଗେ ଯୁଗେ ଅବତାର ଅବନୀ ଭାରା ଉଦ୍ଧାର।
ମାରଣ ତାରଣ ତୁମ ବାନା ହରି ହରି। ଆରେ ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନାରଦ ବଜାଉଛନ୍ତି ବୀଣା,
ହରି ହରି ନାରଦ ବଜାଉଛନ୍ତି ବୀଣା, ହରି ହରି ନାରଦ ବଜାଉଛନ୍ତି ବୀଣା।
ବିଚାର କରିବେ ଆଜ୍ଞା, ଭଗବାନଙ୍କ ପାଖରେ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛନ୍ତି ଦେବରାଜ ଇନ୍ଦ୍ର।
ବାବା।
ପାଖରେ ନାତି ଠିଆ ହେଇଛି, ସୁନା ବଲଟା ସଭାର ମଧ୍ୟସ୍ଥଳରେ ପଡ଼ିଛି।
ବାବା।
ସମସ୍ତେ ଚକିତ ଆଚମ୍ବିତ ହେଇଯାଇଛନ୍ତି। ବିଚାର କରିବାକୁ ହବ। ଦେବରାଜ ଇନ୍ଦ୍ର ଚିନ୍ତା କଲେ, ମୁଁ ଅନ୍ୟ କାହାକୁ କାହିଁକି ଡାକିବି, ମୋର ଦିଟା ଲାଭ ହବ। ଇଏ ସଭାରେ ଇନ୍ଦ୍ରାଣୀ ଅଛନ୍ତି, ଯଦି ଇନ୍ଦ୍ରାଣୀ ଆସି ଇଏ ସୁନା ବଲଟା ଉଠେଇ ଦେବେ, ବିଶ୍ୱ ଜାଣିବ ଇନ୍ଦ୍ରଙ୍କ ଘରଣୀ ଇନ୍ଦ୍ରାଣୀ ସତୀ ସ୍ୱାଧୀ ପତି ପରାୟଣ,
ଇନ୍ଦ୍ରାଣୀ। ଆଉ କ୍ୱାଲିଟି ରହିଯିବ ମୋର।
ଆଉ ନାରଦଙ୍କର ଏ ଅହଙ୍କାର ଚୂର୍ଣ୍ଣୀଭୂତ ହବ। ମୁଁ ତ ଜାଣିଛି ମୋ ସ୍ତ୍ରୀ ସତୀ, ସେ ମହିୟସୀ ମହିଳା।
ମହିଳା।
ଏକଥା ଚିନ୍ତା କରି ନେତ୍ର କୋଣେ ଠାରି ଦେଲେ, ନେତ୍ର କୋଣେ ଆଉ ଦେବରାଜ ଜାହାଣ, ଆଉ ଆସ ଆସ ଇନ୍ଦ୍ରାଣୀ ଗୋ ତୋଳ ଦେଶ ତୋର।
ଠାରି ଦେଲେ।
ଇଙ୍ଗିତ ଦେଲେ, ଆଖି କୋଣରେ ଠାରି ଦେଲେ।
ଠାରିଦେଲେ।
କହିଲେ, ହେ ଇନ୍ଦ୍ରାଣୀ, ହେ ସଚୀ, ତୁମେ ଆସ, ଇଏ ସୁବର୍ଣ୍ଣ କନ୍ଦୁକ ଉତ୍ତୋଳନ କର।
ଇନ୍ଦ୍ରାଣୀ, ଆସ,
ବିଚାର କରିବାକୁ ହବ। ଇନ୍ଦ୍ରାଣୀ ମନ ମଧ୍ୟରେ ବିଚାର କରୁଛନ୍ତି, ଏଡ଼ ବଡ଼ ସଭା, ସ୍ୱାମୀ ଡାକୁଛନ୍ତି, ବଲଟା ଉଠିଗଲେ ତ ଭଲ କଥା, ଯଦି ବଲ ନ ଉଠିବ ସମସ୍ତଙ୍କ ଆଗରେ ମୁଁ ଅସତୀ ପ୍ରମାଣିତ ହେବି।
ବାବା, ସତୀ
ବିଚାର କରିବାକୁ ହବ ଆଜ୍ଞା। ଏଇ ଦୁଃଖରେ ଇନ୍ଦ୍ରାଣୀ ଅଛନ୍ତି ମଧ୍ୟ, ଆସ୍ତେ ଆସ୍ତେ ଆସୁଛନ୍ତି ଏ ସୁନା ବଲ ଉଠେଇବା ପାଇଁ।
ଉଠେଇବା ପାଇଁ।
ସମସ୍ତେ ଚାହିଁଛନ୍ତି, ଦେବରାଜ ଇନ୍ଦ୍ର ଭିତରେ ଆଚମ୍ବିତ ହଉଛନ୍ତି, ଇନ୍ଦ୍ରାଣୀ ସୁନା ବଲ ଉଠନ୍ତୁ, ବିଶ୍ୱ ଜାଣୁ ଇନ୍ଦ୍ରାଣୀ ସତୀ ବୋଲି।
ସତୀ ବୋଲି।
ଯେତେବେଳେ ଆସି ସୁନା ବଲ ପାଖରେ ବସିଗଲେ, ଦେବରାଜ ଇନ୍ଦ୍ର ପ୍ରୀତ ଅଛନ୍ତି, ନାରଦ ହାତକୁ ଯୋଡ଼ିଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଟିକେ ରହିଯାଆନ୍ତୁ।
କହିଲେ, ମା ଇନ୍ଦ୍ରାଣୀ, ମୁଁ ତ ଆପଣଙ୍କର ପୁଅ ଭଳିଆ, ପୁଅ ମା କଥା କଣ କହିବ, କିନ୍ତୁ ଗୋଟିଏ କଥା, ହସିଲେ ଦେବର୍ଷି ଭାସିଲେ ଏ ତ ଅତି ବିଚିତ୍ର।
ପୁଅ ଭଳିଆ।
ଆରେ ଯେମନ୍ତ ସଚି କି ତେମନ୍ତ ତୁମେ ସହସ୍ର ନେତ୍ର। ଯେତେବେଳେ ଇନ୍ଦ୍ରାଣୀ ସୁନା ବଲ ଉପରକୁ ହାତ ଉଠେଇ ନିଅନ୍ତି, ଉଠେଇବାର ଉପକ୍ରମ କରନ୍ତି, ବ୍ୟଙ୍ଗ ବିଦ୍ରୂପ ହସ ହସିଦେଲେ ଦେବର୍ଷି
ବାବା,
ଦେବର୍ଷି ନାରଦ।
ମା ରହିଯାଅ।
କହିଲେ, ମା ରହିଯାଅ, ଇଏ ପୁତ୍ର କହୁଛି ବୋଲି ଭୁଲ ଭାବିବ ନାହିଁ। ବାହ୍ୟ ମତରେ କେତେ ଇନ୍ଦ୍ର ଏ ସ୍ଥାନରୁ ଗଲେଣି, ଆପଣ ଜଣେ ସଚୀ ସମସ୍ତ ଇନ୍ଦ୍ରଙ୍କ ପାଖରେ ଇନ୍ଦ୍ରାଣୀ ଦାୟିତ୍ୱ ନିଭେଇଛନ୍ତି।
ଗଲେଣି। ନିଭେଇଛନ୍ତି।
ଆପଣ କୋଉ ନ୍ୟାୟରେ ସତୀ? ଏ ସୁନା ବଲ ଆପଣ ଉଠେଇବେ କେମିତି?
ଉଠେଇବେ?
ବିଶ୍ୱ ପରିହାସ କରିବ। ଜଣେ ଇନ୍ଦ୍ରାଣୀ ଅନେକ ଇନ୍ଦ୍ରଙ୍କ ପାଖରେ ଇନ୍ଦ୍ରାଣୀ ଦାୟିତ୍ୱ ନିଭେଉଥିଲା ବେଳେ ସତୀର ବିଜୟ ବୈଜୟନ୍ତୀ ଉଡେଇବେ କିଭଳି?
ପାଖରେ କିଭଳି?
ଆପଣ ଏ ସୁନା ବଲଟା ଉଠେଇ
ପାରିବେନି, ପାରିବେନି,
ପାରିବେନି, ପାରିବେନି।
ବିଚାର କରିବେ ଆଜ୍ଞା। ଇନ୍ଦ୍ରାଣୀ ଠିଆ ହେଇଗଲେ, ଆଉ ବଲ ଆଡ଼କୁ ଚାହିଁ ନାହାନ୍ତି, ଧାର ଧାର ଲୋତକ ବହି ଯାଉଛି।
ଚାହିଁନାହାନ୍ତି।
ବିଶ୍ୱ ଆଜି ଇନ୍ଦ୍ରାଣୀକୁ ପରୋକ୍ଷରେ ଅସତୀ ପ୍ରମାଣିତ କରିଛି। ଚାଲିଗଲେ ଇନ୍ଦ୍ରାଣୀ ତାଙ୍କ ଆସନ ପାଖକୁ, ମୁଖରେ କଳଙ୍କର କାଳିମା ଲେପି ହୋଇଗଲା। ଇନ୍ଦ୍ରାଣୀ ବସି ଯାଇଛନ୍ତି ଆସନ ଉପରେ। ଅନ୍ୟ ଯେ ପ୍ରତିଯୋଗୀ ମାନେ ଥିଲେ, ଏଡ ବଡ ନେତ୍ରୀ ହାରିଗଲେଣି, ଆମେ ଆଉ ଠିଆ ହବାର ସାହସ ମଧ୍ୟ କରିପାରିବୁ ନାହିଁ।
ନା।
ଏ କଥା ଆଜ୍ଞା ବିଚାର କରି ସମସ୍ତେ ଦେବାଙ୍ଗନା ନୀରବ ଅଛନ୍ତି। ଇନ୍ଦ୍ରାଣୀ ବଲ ନ ଉଠେଇ ଫେରି ଯାଇଛନ୍ତି ଆସନ ପାଖକୁ।
ବାବା।
ଏଇଠୁ ମୁଁ ବିଦାୟ ନେଉଛି। ସୁନା ବଲଟା ପଡ଼ିଛି। ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ହଉ ନୀଳଚକ୍ର ବାନା ଡାକେ
ଥରକୁ ଥର, ନୀଳଚକ୍ର ବାନା ଡାକେ ଥରକୁ ଥର, ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ମାନେ ବର୍ତ୍ତମାନ ଏପର୍ଯ୍ୟନ୍ତ ଜାଣିଲେ ଯେ ସଚୀ ଯାହାଙ୍କୁ ଆମେ କହୁଥିଲେ ସେ ହେଉଛନ୍ତି ସତୀ, ଇନ୍ଦ୍ରଙ୍କର ପତ୍ନୀ। ସିଏ ଉଠେଇ ପାରିବେ ନାହିଁ, ସେ କନ୍ଦୁକକୁ ଉଠେଇ ପାରିବେନି, କାରଣ ନାରଦଙ୍କ କଥାରେ ସେ ବହୁ ଇନ୍ଦ୍ରଙ୍କର ଭୋଗ୍ୟା ହୋଇଛନ୍ତି। ଏହା ତାଙ୍କ ପକ୍ଷରେ ଏକ ହତୋତ୍ସାହଜନକ ଘୋଷଣା ଥିଲା। ଏହି ପର୍ଯ୍ୟନ୍ତ ପରିବେଷଣ କଲେ ଜୟଗୋବିନ୍ଦ ମିଶ୍ର। ସେ ବର୍ତ୍ତମାନ ତାଙ୍କ ଆସନ ଗ୍ରହଣ କରନ୍ତୁ। ଆସନ୍ତୁ ବର୍ତ୍ତମାନ ପ୍ରବୋଧ କୁମାର ରଥ ଶର୍ମା।
ବୋଲ ମାନେ ଜୟ ଜଗନ୍ନାଥ ସ୍ୱାମୀ କି।
କେଡ଼େ ନାଟୁଆ ସେ ନନ୍ଦ ସୁତ କଳା କହ୍ନାଇ,
କେଡ଼େ ନାଟୁଆ ସେ ନନ୍ଦ ସୁତ କଳା କହ୍ନାଇ,
ମୋହିନେଲା ଗୋପୀ କୂଳ,
ମୋହିନେଲା ଗୋପୀ କୂଳ,
ବଇଁଶୀ ବଜାଇ।
କେଡ଼େ ନାଟୁଆ ସେ ନନ୍ଦ ସୁତ କଳା।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବଜଳଧର,
କେଡ଼େ ନାଟୁଆ ସେ
ଦ୍ୱିତୀୟ ପର୍ଯ୍ୟାୟ ଯାହା ହୋଇବ କାରବାର,
କେଡ଼େ ନାଟୁଆ ସେ
ଗୁଣୀଗଣ ଭୂଷଣଙ୍କୁ ସମସ୍ତଙ୍କୁ ନମସ୍କାର,
ନାଟୁଆ ସେ
କର ମହୋଦୟ କରେ ପୁନର୍ନମସ୍କାର,
ନାଟୁଆ ସେ
ଯେତେ ଜନତା ଏ ଦର୍ଶନେ ହୋଇଛନ୍ତି ମେଳି,
କେଡ଼େ ନାଟୁଆ ସେ
ସମସ୍ତଙ୍କୁ ରକ୍ଷା କରିବେ ପ୍ରଭୁ ବନମାଳୀ,
କେଡ଼େ ନାଟୁଆ ସେ
ରହିବା ଠାରୁ ଯେ କଥା କରିବ ଗମନ,
କେଡ଼େ ନାଟୁଆ ସେ
ତାହା ମୋର ଭାଇ ଏବେ କହିଛନ୍ତି ଗାୟନ,
କେଡ଼େ ନାଟୁଆ ସେ
ନନ୍ଦ ସୁତ କଳା। ବର୍ତ୍ତମାନ ଦ୍ୱିତୀୟ ସ୍ତବକର ଏହି ଆଲୋଚନା ମାଧ୍ୟମରେ ମହିୟସୀ ଅନସୂୟା ସମ୍ପର୍କରେ ନାରୀମାନଙ୍କର ସଚ୍ଚରିତ୍ର ଏବଂ ସତୀତ୍ୱ ବଳରେ ଏ ବିଶ୍ୱ କିପରି ରହିଛି ଏବଂ ସତୀତ୍ୱ ବଳରେ ସବୁକିଛି ସମ୍ପନ୍ନ ହୋଇପାରୁଛି, ଏଇ କଥାକୁ ଦୃଷ୍ଟି ନିକ୍ଷେପ କରି
ଆହା, ବାସ୍ ବାସ୍,
କରି
ଆମକୁ କାର୍ଯ୍ୟକ୍ରମକୁ ଆଗେଇବାକୁ ପଡ଼ିବ।
ପଡ଼ିବ।
ଉତ୍କଳ ବାଗ୍ମୀ ପୂଜ୍ୟ ଆମର ସମୀକ୍ଷକ ଶ୍ରୀଯୁକ୍ତ ରଜତକର ମହୋଦୟ ଉପସ୍ଥିତ ଅଛନ୍ତି, ସମୀକ୍ଷା କରୁଛନ୍ତି।
ଆହା ଆହା ହଁ
ଏ ବିଷୟବସ୍ତୁକୁ ନେଇ
ନେଇ
ଆହା,
ଯାହା ଆମର ଦୋଳଗୋବିନ୍ଦ ବାବୁ ଆଲୋଚନା କଲେ, ଆଉ କିଞ୍ଚିତ ଆଗକୁ ଆମକୁ ବଢ଼େଇବାକୁ ପଡ଼ିବ।
ଆଚ୍ଛା, ପଡ଼ିବ।
ଯାହା ହଉ, ଆଗ ପ୍ରଶ୍ନର ଉତ୍ତରଟା ଦେଇଦେବା।
ଆଚ୍ଛା ଆଚ୍ଛା।
ସନ୍ଦେହ ବାବୁ ପଚାରିଛନ୍ତି ଯେ ନାରଦ
ଆହା, ନାରଦ କଳିଆ। ହଁ
ଆଚ୍ଛା,
କାହିଁକି କଳିଆ ମୁନି ହେଲେ?
ହଁ ହଁ, ପ୍ରଶ୍ନ ସେଇ।
ସେ କାହିଁକି କଳିଆ
ପ୍ରଭୁ ଶ୍ରୀ ନାରାୟଣଙ୍କର ପ୍ରିୟ ଭକ୍ତ ନାରଦ ମହାମୁନି ଦେବର୍ଷି
ବାବା?
ଆହା,
ତ୍ରିକାଳଜ୍ଞାତା, ଯେ ତ୍ରିଭୁବନ ବିଜେତା, ତ୍ରିଭୁବନକୁ ଯାଉଛନ୍ତି, ସେ କଳିଆ ଏଇଥିପାଇଁ ହେଲେ ଯେ ବ୍ରହ୍ମାଙ୍କର ସୁତ ଦକ୍ଷ ରାଜା,
ଆଚ୍ଛା, ଆହା, କଣ ଆହା
ଆଚ୍ଛା,
ଦକ୍ଷ ରାଜାଙ୍କର ପୁତ୍ରମାନେ ସମସ୍ତେ ରାଜତ୍ୱ ସିଂହାସନ ଆରୋହଣ କରିବା ପାଇଁ
ହଁ, ଆଚ୍ଛା,
ପାଇଁ ହେବେ
କିପରି ଯୋଗ୍ୟତା ହେବେ। କିନ୍ତୁ ନାରଦ ମହାମୁନି କ'ଣ କଲେ?
କଣ କଲେ?
ପ୍ରଭୁ ନାରାୟଣଙ୍କର ପଦାବ୍ଜ କଞ୍ଜରେ ମନ ବିକ୍ରୟ କରିବା ପାଇଁ ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରି
ପାଇଁ
କରି
ନିଜର ଜୀବନକୁ ଚରିତାର୍ଥ କରିବା ପାଇଁ ଉପଦେଶ ଦେଲେ।
ଆହା
ତେଣୁ ଦକ୍ଷ ମହାରାଜା ତାଙ୍କୁ କଳିଆ ନାରଦ ବୋଲି ଉପାଧି ଦେଲେ
ହଁ ହଁ
ଦେଲେ।
ଏବଂ ସତ୍ୟତାକୁ ଉନ୍ମୋଚନ କରିବା ପାଇଁ
ଆହା,
ପାଇଁ ଆହା
ସେ ସବୁ କଥାରେ ଏ ଦେବତାମାନଙ୍କର 33 କୋଟି ଦେବତାମାନଙ୍କ ମଧ୍ୟରେ ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ ତିନି ଲୋକରେ ଯାହାର
ଆହା
ହଁ, ଅଛି,
ଯାତାୟତ ଅଛି, ସେ ସବୁବେଳେ ସତ୍ୟକୁ ଉନ୍ମୋଚନ କରିବା ପାଇଁ କଳହ ସୃଷ୍ଟି କରିଥାନ୍ତି।
କରିବା ପାଇଁ ହଁ
ଦୋଳଗୋବିନ୍ଦ ବାବୁଙ୍କର ପ୍ରଶ୍ନ ତ ଆମେ ଦେଲେ, ଆଗକୁ ଯିବା, ଛାଡ଼ି ଯାଇଛନ୍ତି ଯେ
ହଁ, ହଁ, କନ୍ଦୁକ ପଡ଼ିଥିଲା ସଚି, ହଁ,
ସତୀ ଯାଇଛନ୍ତି ସେଇ ସ୍ୱର୍ଣ୍ଣ ପେଣ୍ଡୁକୁ ଧାରଣ କରିବାକୁ, କିନ୍ତୁ ତାଙ୍କ ମନରେ ଅବଶୋଷ ଆସିଛି, ତାକୁ ସ୍ପର୍ଶ କରିପାରୁନାହାନ୍ତି।
କରିପାରୁନାହାନ୍ତି, କରିବ କିଏ? କିଏ କିଏ ଅଛି?
କାରଣ ନାରୀମାନଙ୍କର ମର୍ଯ୍ୟାଦା ରକ୍ଷା, ଆତ୍ମଗୁଣବତ୍ତା ଏବଂ ସତୀତ୍ୱ ହିଁ ପ୍ରଧାନ କର୍ତ୍ତବ୍ୟ।
ହଁ, କରିବା ପାଇଁ ହଁ, ତାହେଲେ କିଏ ଉଠେଇବ ଏ କନ୍ଦୁକ?
ତେଣୁ ଆକୁ କିଏ ଉଠେଇବ?
ହଁ,
ସର୍ବଦେବାଦେବୀ ସ୍ଥିର ହେଇଛନ୍ତି ସମସ୍ତେ।
ହଁ, ଆଚ୍ଛା ଆଚ୍ଛା।
ଯେ ଯଥା ସ୍ଥାନ କରନ୍ତେ ଗ୍ରହଣ,
କରନ୍ତେ ଗ୍ରହଣ,
ଏ କାଳେ ହେଲା ତାଣ୍ଡବ,
ଧୀରେ ହୋ, ଏ କାଳେ ହେଲା ତାଣ୍ଡବ,
ମୁଠି ସ୍ୱର୍ଣ୍ଣ ପେଣ୍ଡୁ ସଭା ମଧ୍ୟେ ଥାଇ,
ପଣ୍ଡ ପେଣ୍ଡୁ ସଭା ମଧ୍ୟେ ଯାଇ,
ସମସ୍ତେ ହେଲେ ନିର୍ଜୀବ ଧୀରେ ହୋ।
ସମସ୍ତେ।
33 କୋଟି ଦେବାଦେବୀ ମଣ୍ଡଳୀ ନିର୍ଜୀବ ଭଳି ଚାହିଁଛନ୍ତି।
ହଁ ହଁ, କିଏ?
ହଠାତ୍ ସମସ୍ତଙ୍କ ଭିତରେ କୋଳାହଳ ସୃଷ୍ଟି ହେଲା, କେଉଁ ଦେବୀ ଏ ପେଣ୍ଡୁକୁ ଧାରଣ କରିବେ?
ଓହୋ, ଆମ ଭିତରେ କିଏ ଅଛି ଏ ପେଣ୍ଡୁକୁ ଉଠେଇବ?
ସତୀଙ୍କ କଥା ସରିଛି କହିଛନ୍ତି ମୋର ପ୍ରିୟ ମିଶ୍ର ବାବୁ କହିଛନ୍ତି।
ହଁ ହଁ, ସତୀ ଯାଇଛନ୍ତି। ହଁ ହଁ, ଆଉ ଦୁଇ ଦେବୀ ଅଛନ୍ତି।
ତାପରେ ଆସିବେ।
ହଁ
ସମସ୍ତେ ଚିନ୍ତା କଲେ, ଦେବ ଦେବ ମହାଦେବ ମହାଯୋଗୀ ମହାପରମେଶ୍ୱର, ତାଙ୍କର ପତ୍ନୀ ହେଉଛନ୍ତି ସତୀ ଦେବୀ।
ହଁ, ହଁ ହଁ, ହଁ ହଁ, ମା ପାର୍ବତୀ।
ମା ପାର୍ବତୀ ଦେବୀ ସତୀତ୍ୱରେ ଅଗ୍ରଗଣ୍ୟା।
ହଁ ହଁ,
ମାଙ୍କ ପାଦ ପଦ୍ମରେ ସମସ୍ତେ ପ୍ରଣାମ କରିଲେ, ବୋଇଲେ ଗୋ ମାତ ବେଗେ ଚଳି ଯାଅ,
ବୋଇଲେ ଗୋ ମା ବେଗେ ଚଳି ଯାଅ,
ସ୍ୱର୍ଣ୍ଣ ପେଣ୍ଡୁଟିକୁ ଧର
ଧୀରେ ହୋ,
ସର୍ବପାପୁ ଶାନ୍ତି ହୋଇବେ ଦେବତା,
ସର୍ବେ ପସାରୁ ହୋଇବେ ଦେବତା,
ସ୍ୱଚ୍ଛ ହୋଇବେ ଅମର
ଧୀରେ ହୋ।
ସ୍ୱଚ୍ଛ। ସମସ୍ତେ ଆଜି ମା ସତୀଙ୍କ ପାଦ ପଦ୍ମରେ ପ୍ରଣାମ କଲେ।
ହଁ ହଁ ମା, ହଁ ହଁ,
କହିଲେ, ମା ଦେବୀ ଦେବୀ ପାର୍ବତୀ ମହାଦେବୀ, ଆପଣ ଏ ସ୍ୱର୍ଣ୍ଣ ପିଣ୍ଡୁଟିକୁ ଧାରଣ କରନ୍ତୁ।
ହଁ ହଁ,
ଆପଣ ମହାସତୀ, ଅନେକ ଦିନ ତପସ୍ୟା କରି ଦେବ ଦେବ ମହାଯୋଗୀ ମହାପରମେଶ୍ୱରଙ୍କୁ ଆପଣ ପାଇଥିଲେ ସତୀତ୍ୱ ପରାକାଷ୍ଠା ବଳରେ।
ଆପଣଙ୍କୁ ପାଇଛନ୍ତି ସେତି
ତେଣୁ ତୁମେ ଆଜି ନିଜେ ଯାଇ ପେଣ୍ଡୁଟିକୁ ଧର, ଇଏ ଅମର କୂଳରେ ସତୀତ୍ୱର ପରିଚୟ ଦେଇ ସମସ୍ତ ଦେବତାମାନଙ୍କର ମାନ ରକ୍ଷା କର।
ଧରିକି ନାତି ହାତରେ ଦିଅ, କାଷ୍ଠା ଦେଖାଅ। ସତୀ ଯେତେବେଳେ ଆସିଛନ୍ତି ପନ୍ଦୁକ ଉଠେଇବା ପାଇଁ।
ସତୀ ମନେ ମନେ ଚିନ୍ତା କଲେ, ଏ ଜୀବନରେ ମୁଁ ଗୋଟିଏ ଭୁଲ କାର୍ଯ୍ୟ କରିଛି।
ହଁ ହଁ, ହଁ ହଁ,
କଣ ସେ ଭୁଲ?
ସେ ଭୁଲ କାର୍ଯ୍ୟ କ'ଣ?
କଣ?
ଯୋଉ ଶରତକାଳୀନ ଆମେ ଦୁର୍ଗୋତ୍ସବ କରୁଛେ, ମା ଦୁର୍ଗେ ଦୁର୍ଗତି ନାଶିନୀ, ମହିଷାସୁର ବିନାଶିନୀ,
ଓହୋ,
ଆଚ୍ଛା,
ଶୂଳ କପର୍ଦିନୀ ବିନାଶିନୀ, କୂଳ ଶୂଳ କପର୍ଦିନୀ ଧାରିଣୀ, ଶୁମ୍ଭ ନିଶୁମ୍ଭ ବିନାଶିନୀ, ମହିଷାସୁରକୁ ଯେତେବେଳେ ବିନାଶ କରିଥିଲେ, ଏ ତ ଜାନୁ ଯୌବନକୁ ଦର୍ଶନ କରାଇଥିଲେ।
ଆହା, ଆହା, ଆଇ, ଆହା,
ତେଣୁ ତାଙ୍କର ଆଉ ସତୀତ୍ୱ କୋଉଠି ରହିଲା?
ନାଇଁ ନାଇଁ, ନାରଦ କହିଲେ ତୁମେ ମା ଯାଇପାରିବନି, ତୁମେ ଜାନୁ ଯୌବନ ଦେଖେଇଥିଲ।
ମନେ ମନେ ଚିନ୍ତା କଲେ, ମନେ ମନେ ଚିନ୍ତା କଲେ, ଯଦି ମୁଁ ଧରୁଥିବି ଏ ପେଣ୍ଡୁ ମୋ ହାତରେ ନ ରହିଲା, ତାହେଲେ ସମସ୍ତ ଦେବାଦେବୀ ମାନେ ମୋତେ ଅସତୀ ବୋଲି ଜ୍ଞାପନ କରିବେ।
ହଁ ହଁ, ତାହେଲେ କହିବେ।
ତେଣୁ ସେ ଆଉ ସ୍ପର୍ଶ କରି ଉଠିଲେ ନେଇ, ଅଧୋମୁଖ ଅଧୋମୁଖ ହୋଇ ବସିଲେ ସେହି ପାର୍ବତୀ ଦେବୀ।
ହଁ ହଁ, ତଳ ମୁଖାଇ ବସିଲେ,
ଦେବତା ଏ ଯାଇ ଲକ୍ଷ୍ମୀଙ୍କ ପାଦ ଥିଲେ ଯେ ସେବି। ଯେତେବେଳେ ପାର୍ବତୀ ମୌନ ହେଇ ବସିଲେ, ଲକ୍ଷ୍ମୀଙ୍କ ପାଖରେ ଯାଇ କହିଲେ, ମା ଆପଣ ତ ଯୋଗେଶ୍ୱରୀ, ଆପଣ ପରିଦାତା ଧନଦାତା, ଆପଣ ବରୁଣ ରାଜକନ୍ୟା,
ହଁ ହଁ ହଁ, ସମସ୍ତେ ଗୁହାରି କଲେ, ମା ହଁ ତୁମେ ତ ସତୀ ସାଧୀ
ଆଉ କ'ଣ?
ସ୍ୱୟଂ ବିଷ୍ଣୁଙ୍କର ଆପଣ ହେଉଛନ୍ତି ବାବାଙ୍କ ସାଇନୀ।
ପାଟରାଣୀ। ହଁ ହଁ,
ତେଣୁ ଆପଣ ନିଜେ ଯାଇ
ଆଜ୍ଞା,
କନ୍ଦୁକ ଉଠେଇକିରି
ସେଇ କନ୍ଦୁକଟିକୁ ବା ସ୍ୱର୍ଣ୍ଣ ପେଣ୍ଡୁକୁ ଧାରଣ କରନ୍ତୁ। ନାରଦ ମହାମୁନି କହିଛନ୍ତି, ସତୀ ସାଧ୍ୱୀ ଶିରୋମଣି ହେଇଥିବ, ସୁଶ୍ରୀ ଲଳନା ହେଇଥିବ, ଜଘନ୍ୟ କେଶ ବିନ୍ୟାସିନୀ ହେଇଥିବ, ସ୍ୱଚ୍ଛ ପ୍ରଭା ସ୍ୱର୍ଣ୍ଣ ପ୍ରଭାରେ ବିମଣ୍ଡିତା ହେଇଥିବ, ତାହେଲେ ସେ ଏ ପେଣ୍ଡୁକୁ ଧରିବ।
ହଁ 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 ହଁ, ଆଚ୍ଛା ଆଚ୍ଛା, ଉଠେଇ ପାରିବ।
ତେଣୁ ଏଇ କଥା ଚିନ୍ତା କରି ମା ମହାଲକ୍ଷ୍ମୀ ଚିନ୍ତା କଲେ, ମୋର ଗୋଟିଏ ଦୋଷ ଅଛି,
ହଁ ହଁ, ମା ଲକ୍ଷ୍ମୀ। ହଁ ହଁ
ମା ଲକ୍ଷ୍ମୀଙ୍କର ଦୋଷ।
ଆଉ ମୁଁ ବରୁଣ ରାଜକନ୍ୟା, ମୋର ଶରୀର ସୌଷ୍ଠବ ଠିକ ନାହିଁ।
ହଁ ହଁ, ନାଇଁ ନାଇଁ, କାହିଁକି?
କାହିଁକି ନା ଲକ୍ଷ୍ମୀ ଟିକେ ପରା ଟେରି, ତେଣୁ ଟେରି ଗୁଣଟି ଥିବାରୁ ସେ ନିଜକୁ ସଙ୍କୋଚ ମନେ କଲେ, ଆଉ ଭାଳେଣି ପଡ଼ିଲା ଏହି ସ୍ୱର୍ଣ୍ଣ ପେଣ୍ଡୁ,
ହଁ, ତୁମେ ଟେରି। ହଁ ହଁ, ଭାଳେଣି ପଡ଼ିଲା ଏହି ସ୍ୱର୍ଣ୍ଣ ପେଣ୍ଡୁ,
ଆଉ କେ ସ୍ପର୍ଶ କରିବ, ଆଉ କେ
କରିବ।
ସମସ୍ତଙ୍କ ହୃଦୟ ବିଭ୍ରମ ହୋଇଲା,
ହଏ, ଆରେ ସମସ୍ତଙ୍କ ତୁଣ୍ଡେ ବିବସ ଶୁଭିଲା,
ସତେ କି ସକ୍ଷମ ହେବ, ସତେ କି।
କି ସମ୍ଭବ ହେବ।
ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା ଶଙ୍କା ଜାତ ହେଲା, ଭାଳେଣି ପଡ଼ିଗଲା।
ହଁ, ହବା କଥା। ହଁ ହଁ,
ଯେତେବେଳେ ସଚୀ ସତୀ ପାର୍ବତୀ କେଳତି କହିଲେ ଲକ୍ଷ୍ମୀ, ଏମାନେ ଯେତେବେଳେ ସ୍ପର୍ଶ କରିପାରୁନାହାନ୍ତି ସେଇ ସ୍ୱର୍ଣ୍ଣ ପିଣ୍ଡୁକୁ, ତେବେ ଭଗବତ ନାରାୟଣଙ୍କର ପତ୍ନୀ ହୋଇ ବିଷ୍ଣୁ ବାମାଙ୍କି ସାଇନୀ ହୋଇ ସମସ୍ତ ଧନଧାନ୍ୟ ପୁତ୍ର ପୌତ୍ରୀ ଲକ୍ଷ୍ମୀ ପ୍ରଦାନକାରିଣୀ ହେଇ ସେ ଯେତେବେଳେ ଏ ସ୍ୱର୍ଣ୍ଣ ପେଣ୍ଡୁକୁ ସ୍ମରଣ କରୁନାହାନ୍ତି ବା ସ୍ପର୍ଶ କରିପାରୁନାହାନ୍ତି, ତାହେଲେ ଆଉ କିଏ ଆକୁ ସ୍ପର୍ଶ କରିବ?
କନ୍ଦୁକ ସ୍ପର୍ଶ କରି ଉଠେଇ ପାରିଲେନି, ମନରେ ଭାଳେଣି ହବା କଥା। ହଁ ହଁ ହଁ, ହୋଇ ହଁ ହଁ, ଗୋଟାଏ ନିନ୍ଦା ହବା କଥା ହେଲା। ନାଇଁ ନାଇଁ, ନାରଦ କହିଲେ।
ଆଚ୍ଛା, କିଏ ଉଠେଇବେ ରେ ବାପା?
ଏଇ କଥା ନାରଦଙ୍କୁ ପଚାରିଲେ।
ଖରି ପଡ଼ିଆ ଧଡ଼ିଦାସକୁ ଡାକିବା କି?
ହଁ ହଁ
ନାରଦ ମହାମୁନି କହିଲେ, ଏ ସ୍ୱର୍ଣ୍ଣ ପିଣ୍ଡୁକୁ କିଏ ଧରିବ?
ହଁ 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 ହଁ,
ସ୍ୱର୍ଣ୍ଣ ପିଣ୍ଡୁଟାକୁ ଗଡ଼େଇ ଦିଆଯାଉ।
ଗଡ଼େଇ ଦିଆଯିବ।
ଗଡ଼େଇ ଦିଆଯାଉ।
ଆଉ ଏ ସ୍ୱର୍ଣ୍ଣ ପିଣ୍ଡୁ ଗଡ଼ି ଗଡ଼ି ଯାଇ ଯୋଉଠି ପଡ଼ିବ, ଆକୁ ତ ନିଶ୍ଚୟ କେହି ଧରିବ ନା ଧରିବନି।
ହଁ ହଁ, କେଉଁଠି?
ଧରିବ ଧରିବ
ହଁ ହଁ,
ସ୍ୱର୍ଣ୍ଣ ପେଣ୍ଡୁଟା ଯେତେବେଳେ ଆଜ୍ଞା ହଜୁରେ ରାସ୍ତାରେ ଯାଉଛି, ନିଶ୍ଚିନ୍ତ ନାରୀମାନେ ବସନ ବିଭୂଷଣ ଭିତରେ ପ୍ରିୟା ଅଟନ୍ତି, ନିଶ୍ଚୟ ସେ ସ୍ୱର୍ଣ୍ଣ ପିଣ୍ଡୁକୁ କେହି ନା କେହି ଧରିବେ।
ଆଚ୍ଛା ଆଚ୍ଛା, ହଁ ହଁ
ଧରିବ, ଦେଖିଲେ ତ ଲୋଭ ବଳିବ।
ଏଇ କଥା ଚିନ୍ତା କରି ମହାମୁନି ନାରଦ ସେହି ପେଣ୍ଡୁଟିକୁ ଧରି ଘୁରାଇ ଦେଲେ।
ହଁ ହଁ, କଣ କଲେ?
ଆଉ ସ୍ୱର୍ଗରୁ ଯାଇ ପାତାଳେ ପର୍ଯ୍ୟନ୍ତ ଫିଟି,
ପାତାଳେ ଫିଟିଲା ଏବେ, ପାତାଳେ ଫିଟିଲା।
ସ୍ୱର୍ଣ୍ଣ ପେଣ୍ଡୁ ଗଡ଼ି ଗଡ଼ି ଏବେ ଚାଲୁଥି। ସ୍ୱର୍ଣ୍ଣ ପିଣ୍ଡୁ ଗଡ଼ି ଗଡ଼ି ଚାଲିଛି।
ହଁ ହଁ,
ମହାମୁନି ନାରଦ ସାଡ଼େ ଆକାଶରେ ଥାଇ ନିର୍ନିବେଶ ନୟନରେ ଦେଖୁଛନ୍ତି।
ଭାଇ, ହଁ ହଁ
ସେ ତ ମୋର ମିଶ୍ର ବାବୁ ପଚାରିଥିଲେ ହଟିଆ, ଆଉ କଳିଆ ହେଉଛନ୍ତି ନାରଦ।
ନାରଦ।
ହଁ ହଁ,
ସେ ସତ୍ୟତାକୁ କିପରି ଉନ୍ମୋଚନ କରିବେ, ପ୍ରକୃତ ଏ ବିଶ୍ୱ ବ୍ରହ୍ମାଣ୍ଡରେ ସତୀ କିଏ ଏବଂ ସମସ୍ତଙ୍କ ମନରେ ଯେଉଁ ସତୀ ବୋଲି ଗର୍ବ ଅଛି, ଏ ଗର୍ବକୁ କେମିତି ଖର୍ବ କରିବେ।
କରିବେ, ଜାଣିବେ ଅଛି କେମିତି ସେ ଖର୍ବ କରିବେ ଦେବତା ମାନଙ୍କର।
ଗର୍ବ ଗଞ୍ଜନ ନର ହରି, ଗର୍ବ ନ ସହନ୍ତି କାହାରି।
ବାବା।
ଗର୍ବ ନ ସହନ୍ତି କାହାରି, ଗର୍ବ ନ ସହନ୍ତି କାହାରି।
ଗର୍ବକୁ ବିନାଶ କରିବା ପାଇଁ ସ୍ୱୟଂ ନାରାୟଣ ଚତୁର୍ଦ୍ଧା ମୂରତି ପ୍ରଭୁ ବିଶ୍ୱ ଚିନ୍ତାମଣି ମନରେ ସ୍ଥିର କରୁଛନ୍ତି।
ହଁ ହଁ ହଁ, କଣ
ଦେଖିବା ଆଜି ପ୍ରକୃତ ସତୀ କିଏ।
କିଏ? ହଁ ହଁ, ତା କରି ହଁ ହଁ
ଏଇ କଥାକୁ ଚିନ୍ତା କଲା ବେଳେ ସ୍ୱର୍ଣ୍ଣ ପେଣ୍ଡୁଟି ଗଡ଼ି ଗଡ଼ି ଚାଲିଛି।
ଗଡ଼ି ଗଡ଼ି ଚାଲିଛି।
ଗଲା କେଉଁଠି ଭଲ।
କୋଉଠି ଯାଇ ରହିବ, କିଏ ସେ ତାକୁ ଧାରଣ କରିବ? କହିଲା ବିସ୍ତବ୍ଧ ହରିଣାଚରନ୍ତ ଚକିତା ଦେଶାଗତ ପ୍ରତ୍ୟୟା ବୃକ୍ଷା ପୁଷ୍ପ ଫଳେ ସମୃଦ୍ଧ ବିଟପା ସର୍ବେ ଦୟା ରକ୍ଷିତା ଭୂଇଷ୍ଠଙ୍କ ପିଳାନି ଗୋକୁଳ ଧନା ନକ୍ଷତ୍ରବତ୍ୟୋ ଦିଶ ଦିଶଙ୍ଗର୍ଧମିଦଂ ତପୋବନମୟ ଧ୍ରୁବ ହି ବହୁଆଶ୍ରୟ। ମୋର ସଦୟ ମିଶ୍ର ବାବୁଙ୍କୁ ଏଇଠି ଗୋଟିଏ ପ୍ରଶ୍ନ ଦବା।
ହଁ ଦିଅ, ଦାବି ଦିଅ, ହଁ ଦିଅ,
ଶ୍ରଦ୍ଧାର ଅତି ଶ୍ରଦ୍ଧାର ଭାଜନ ହେଲେ ମଧ୍ୟ ଭାଇଟି ଭାଗ।
ହଁ ହଁ ଭାଇଟି ଭାଗ, ହଁ
ଯାହା ହଉ, ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବି।
ହଁ ଦିଅନ୍ତୁ।
ପଚାର।
ଇଏ ଯେତେ ସଂସାରରେ ନାମକରଣ ହେଇଛି, ତା ମୂଳରେ କିଛି ଗୋଟିଏ ତଥ୍ୟ ରହିଛି।
ଆଚ୍ଛା ଆଚ୍ଛା, ହଁ ହଁ, ତଥ୍ୟ କ'ଣ?
ଆଙ୍କ ନାମ ହେଲା ମହିୟସୀ ଅନସୂୟା।
ହଁ ହଁ,
ମହିୟସୀ ଅନସୂୟା।
ଏ ଅନସୂୟା ନାମଟି କାହିଁକି ସେ ପାଇଲେ, ମୋର ସଦୟ ମିଶ୍ର ବାବୁ ନିଶ୍ଚିନ୍ତ ଆର ଉପଯୁକ୍ତ ଉତ୍ତର ଦେବେ ବୋଲି ଆଶା ପୋଷଣ।
ଆଚ୍ଛା,
ହଁ, ଦ୍ୱିତୀୟ ଥାକରେ ଆସି ଉତ୍ତର ଦେବେ ଆଉ।
ଭଲ କଥା ଟିକେ ପଚାରିଲେ ଆଉ।
ତେଣୁ ଯାହା ହଉ, ବିସ୍ତବ୍ଧ ହରିଣ ଆଚରନ୍ତ ଚକିତା ଦେଶାଗତା ପ୍ରତ୍ୟୟା।
ହଁ ହଁ, ଆଚ୍ଛା,
ମହାମୁନି ନାରଦ ଚାହିଁଛନ୍ତି ଆକାଶ ମାର୍ଗରେ, ଗଡ଼ି ଗଡ଼ି ଚାଲିଛି ପେଣ୍ଡୁଟି।
ଆହା, ପେଣ୍ଡୁଟି ଗଡ଼ି ଯାଉଛି
ଯାଇ ଗୋଟାଏ କୋଉଠି ପହଞ୍ଚିଲା ତା ଯେଉଁଠି ଧ୍ରୁମ ବହୁଆଶ୍ରୟ ହେଇ ଉଠୁଛି, ଆଉ ଯେଉଁଠି ଆଉ ମୁଖ୍ୟ ବୃକ୍ଷ ଗୁଡ଼ିକ ପୁଷ୍ପ ଫଳରେ ପରିବେଷ୍ଟିତ ହେଇଛି,
କେଉଁଠି? ଆହା, ଧୂମ ପରିଶିଷ୍ଟ ହୋଇଛି।
ଆଚ୍ଛା।
ଯେଉଁଠି ସର୍ବେ ଦୟା ରକ୍ଷିତା, ସମସ୍ତେ ଦୟା ଧର୍ମ ଶାନ୍ତି କ୍ଷମାକୁ ଆଚରଣ କରନ୍ତି, ଏବଂ ଯେଉଁଠି ବେଦ ମନ୍ତ୍ରର ଉଚ୍ଚାରଣରେ ଗଗନ ପବନ ପ୍ରକମ୍ପିତ ହେଉଛି।
ହଁ ହଁ, ଆହା, ସର୍ବେ କରନ୍ତି ସେଇଠି ଯାଇ। ହଁ ହଁ, ପ୍ରକଟିତ ହେଉଛି
ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଳା ଶ୍ୟାମ ବନ
ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ଘନ ହେ, ମୁନି ମୁଖ ବେଦ ସ୍ୱନ ପୂର୍ଣ୍ଣ କଲା ଶ୍ୟାମ ଘନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର।
ପୂର୍ଣ୍ଣ ଉଠିଲା ବେଦୀ ଗଗନ, ଉଠିଲା
ବୈକୁଣ୍ଠେ ଦେଇ ତୃପତି, ବୈକୁଣ୍ଠେ ଦେଇ ତୃପତି, ଅନନ୍ତ ଶ୍ରୁତି କି ଗତି, ବୈକୁଣ୍ଠେ ଦେଇ ତୃପତି, ଅନନ୍ତ ଶ୍ରୁତି କି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ମନ ଉଜଳ, ବେଳୁ ବେଳ ମନ ଉଜଳ।
ବୈକୁଣ୍ଠେ ଦେଇ ତ୍ରୁପତି ଅନନ୍ତ ଶ୍ରୁତି ବିହିଲା ମନ୍ତ୍ର ବଳେ ଯେହ୍ନେ ବଢି ଆସଇ ବଳ। ଇଏ ପେଣ୍ଡୁଟି ଗଡ଼ି ଗଡ଼ି ଯାଇ ସେଇ ଆଶ୍ରମର ପାଦ ଦେଶରେ ଅଟକି ଗଲା।
ଶେଷରେ ହଁ ହଁ,
ଏ ଆଶ୍ରମ କାହାର?
କାହାର
ନାରଦ ଉପରେ ଦେଖି ନିର୍ନିମେଷ ନୟନରେ ଚାହିଁଛନ୍ତି, କିଏ ଏ ପବିତ୍ରତମା ଋଷି ଯାହାର ଆଶ୍ରମ ସମକ୍ଷରେ ଦୈବଦତ୍ତ ଏ ସ୍ୱର୍ଣ୍ଣ ପେଣ୍ଡୁଟି ଅଟକି ଗଲା।
ଦେଖୁଛନ୍ତି? ହଁ ହେ, ହଁ ହଁ, ହଁ
ଦେଖିଲେ ସେ ଘରୁ ଜଣେ ମହିୟସୀ ମହିଳା ପାଦାର୍ପଣ କରି ଆସି ସେଇ ପେଣ୍ଡୁ ପାଖରେ ପହଞ୍ଚିଗଲେ।
ହଁ ହଁ, ମହିୟସୀ, ହଁ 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 ହଁ,
ଆଉ କୋମଳ ମନରେ ହସ୍ତକୁ ବଢ଼ାଇ ଧାରଣ ସେ କରିଲେ।
ସ୍ୱର୍ଗରେ ରହିଣ ଦେବତା ଋଷିଏ ଏସବୁ ଯେ ଦେଖୁଥିଲେ, ସମସ୍ତ ଦେବତା ମାନେ ଦେଖୁଛନ୍ତି ଯେ ଅତ୍ରି ଆଶ୍ରମ ଅତ୍ରି ମହର୍ଷିଙ୍କର ପ୍ରିୟତମା ପତ୍ନୀ ସାଧ୍ୱୀ ମହିୟସୀ ଅନସୂୟା ଏଇ ପେଣ୍ଡୁଟିକୁ ଧାରଣ କଲେ। ଆଉ ଦେବୀ ମାନଙ୍କର ବୀର ସମ୍ମୁଖରେ,
ଦେବୀ ମାନଙ୍କର ବୀର ମନରେ
ବଦନକୁ ଅଧୋ କରି,
ବଦନକୁ ଅଧ କରି,
ଅଶ୍ରୁ ବିମୋହିତ ତରୁଣୀ ଗଣଏ,
ଅଶ୍ରୁ ବିମୋହିତ ତରୁଣୀ
ମହତ ରାଜେଶ୍ୱରୀ,
ମହତ ରାଜେଶ୍ୱରୀ।
ଆଜି ଅତ୍ରି ମୁନିଙ୍କର ପତ୍ନୀ ମହିୟସୀ ଅନସୂୟାଙ୍କ ହସ୍ତରେ ପେଣ୍ଡୁଟି ପଡ଼ିଛି।
ଆଚ୍ଛା ଆଚ୍ଛା।
ପେଣ୍ଡୁଟିକି ଧାରଣ କରିଛନ୍ତି ସିଏ। ଦେବତା ଦେବୀ ମାନେ ସମସ୍ତେ ନିର୍ନିବେଶ ନୟନରେ ଦର୍ଶନ କରୁଛନ୍ତି, ଲଜ୍ଜାରେ ଅଧୋବଦନ ହୋଇ ଅଶ୍ରୁ ନିପାତ କରୁଛନ୍ତି।
ଦେବୀ
ତାର ଜଣେ ମାନବୀ ଏବଂ ଋଷି ପତ୍ନୀ ଇଏ ସ୍ୱର୍ଣ୍ଣ ପିଣ୍ଡକୁ ଧାରଣ କରିବାକୁ ସେ ସକ୍ଷମ ହେଲା, କିନ୍ତୁ ଆମ ଦ୍ୱାରା ହେଇପାରିଲା ଯେତେବେଳେ ଅପବାଦ ଡିଣ୍ଡିମଟା ସ୍ୱର୍ଗ ରାଜ୍ୟରେ ବାଜି ଉଠିବ, ମର୍ତ୍ତ୍ୟରେ ଆମକୁ ଆଉ ଦେବୀ ବୋଲି ମାନିବେଟି?
ନାହିଁ। ନା ନା, କେହି ମାନିବେନି। କେମିତି
ତେଣୁ ଏ କଥାକୁ ଆଉ କିଛି ସମୟ ପରେ ମୋର ସାନୁଜ ମିଶ୍ର ବାବୁ ଆସିବେ, ଅତି ସୁନ୍ଦର ଭାବରେ ଏବଂ ସୁଲଳିତ ଭାବରେ ଆପଣମାନଙ୍କ ପାଖରେ ଆଗେଇ ନେବେ। ତାପରେ ଶେଷ ପର୍ଯ୍ୟାୟକୁ ଦେଖିବା। ଯାହା ହଉ, ପରମଙ୍କୁ ଆଉ ଥରେ ପ୍ରଣିପାତ ଜ୍ଞାପନ କରୁଛି। ବନ୍ଧୁ, ଆଜି ଏତିକି,
ଏତିକି
ବାଜିବ ବ୍ରଜ ଡିଣ୍ଡିମ ପାହିଗଲେ
ରାତିକି। ବନ୍ଧୁ ଆଜି ଏତିକି, ଆରେ ବନ୍ଧୁ ଆଜି ଏତିକି, ଆରେ ବନ୍ଧୁ।
ବନେ ଫୁଟି ମହକିବ ବନତିଆ
କେତକୀ, ବନେ ଫୁଟି ମହକିବ ବନତିଆ କେତକୀ।
ବନ୍ଧୁ
ଆଜି ଏତିକି, ଆରେ ବନ୍ଧୁ ଆଜି ଏତିକି, ଆରେ ବନ୍ଧୁ ଆଜି ଏତିକି।
ଆମର ପ୍ରବୋଧ କୁମାର ରଥ ଶର୍ମା ଏପର୍ଯ୍ୟନ୍ତ ଆମକୁ ଜଣାଇଲେ ଯେ ଦେବତାମାନଙ୍କର କୂଟରେ ଅନସୂୟାଙ୍କ ପ୍ରତି ଯେଉଁ ବ୍ୟବହାର କରାଯାଇଥିଲା ଏବଂ ସତୀମାନଙ୍କୁ ଆଣିକିରି ତାଙ୍କର ଯେଉଁ ସତୀତ୍ୱର ଯେଉଁ ପତାକା ଉଡ଼ା ହେଉଥିଲା, ତାହା ହେଇପାରିଲା ନାହିଁ। ନାରଦଙ୍କର କୂଟ ଚକ୍ର ଫଳରେ ତାହା ବନ୍ଦ ହେଇଗଲା। ବର୍ତ୍ତମାନ ଦେବତାମାନେ ୟାକୁ ଦେଖି ଆଶ୍ଚର୍ଯ୍ୟ ହୋଇ ସେ କନ୍ଦୁକଟିକି ଗଡ଼େଇ ଦେଲେ। ସେ କନ୍ଦୁକଟି ବର୍ତ୍ତମାନ ମର୍ତ୍ତରେ ପଡ଼ିକରି ଅନସୂୟାଙ୍କ ପାଖରେ ଆସିବ। ଏଇ ଯାକେ ବିଷୟବସ୍ତୁ ଯାଇଛି। ପରବର୍ତ୍ତୀ ଅଧ୍ୟାୟ ପାଇଁ ମୋର ମା ଓ ଭାଇମାନେ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।